ସେ ଆକ୍ୟୁଜ୍ କହିବା ଅନୁସାରେ ଗତ ମାସେ ପୂର୍ବରୁ ସେମାନଙ୍କ ଭିତରେ ଝଗଡ଼ା ଗୋଟେ ହେଇଥିଲା, ଜଷ୍ଟ ଗୋଟେ ନମିନାଲ ଝଗଡ଼ା ହେଇଥିଲା ପଇସା ପତ୍ରକୁ, ତାଙ୍କ ଭିତରେ ହିସାବ ପତ୍ରକୁ ନେଇକି। ବଟ୍ କାଲି ସେମାନଙ୍କ ଭିତରେ ସଡନ୍ ପ୍ରଭୋକେସନରେ ଏଇ ମର୍ଡରଟା ହେଇଛି।
ସେମାନେ ସାର୍ କ'ଣ କେମିତି ରହୁଥିଲେ? ସେମାନେ କ'ଣ ମାନେ ଚିହ୍ନା ପରିଚୟ ଆଗରୁ ନା କ'ଣ ତାଙ୍କ ଭିତରେ କିଛି ରିଲେସନ ସେମିତି କ'ଣ ଥିଲା?
ଏମାନେ ଆଗରୁ ତ ଜାଣିନଥିଲେ, କିନ୍ତୁ ଏଇ ଯେଉଁ କାମ କରିବା ସମୟରେ ଏମାନେ ସେଇ 7-8 ମାସ ହେଲା ସେଇ ଫାର୍ମରେ କାମ କରୁଛନ୍ତି ଏବଂ ସେଇଠି ହିଁ ସେମାନଙ୍କର ପରିଚୟ ହେଇଛି।
ସେ ଦି ଜଣଙ୍କ ସାଙ୍ଗ ନା ଏମିତି?
ହଁ, ଯେହେତୁ ଗୋଟେ ଫାର୍ମରେ କାମ କରୁଥିଲେ, ସେମାନଙ୍କ ଭିତରେ ଘନିଷ୍ଠତା ଅଛି ଏବଂ ବେଳେବେଳେ ସେମାନେ ବସିକି ଖିଆପିଆ କରନ୍ତି। କାଲି ମଧ୍ୟ ସେମାନେ ଗୋଟେ ଜାଗାରେ ଖିଆପିଆ କରିବା ସମୟରେ ଝଗଡ଼ାଟା ହେଇଛି।
ଅଭିଯୁକ୍ତ କିଏ, କୋଉ ଅଞ୍ଚଳର?
ଅଭିଯୁକ୍ତ ହେଉଛନ୍ତି ବାପି ଏଲିଆସ ଶୁଭେନ୍ଦୁ ଦାସ। ତାଙ୍କ ଘର ହେଉଛି ବାଲିକୁଦା ଥାନା ଅନ୍ତର୍ଗତ ସଫିପୁର, ଜିଲ୍ଲା ଜଗତସିଂହପୁର। ଏବଂ ଯିଏ ଡିସିଜ୍ଡ ଅଛନ୍ତି ତାଙ୍କ ଘର ହେଉଛି ବାସନ୍ତୀ କଲୋନୀ, ରାଉରକେଲା। ତାଙ୍କ ନାଁ ହେଉଛି ଦୀପକ ସ୍ୱାଇଁ ଏବଂ ସେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ।
ପୂର୍ବରୁ କୌଣସି ଶତ୍ରୁତା ନଥିଲା?
ପୂର୍ବରୁ ମାନେ ଏମାନଙ୍କ ଭିତରେ ଖାଲି ପାଟିତୁଣ୍ଡ ହୁଏ, ଏତିକି ଶତ୍ରୁତା, ଆଉ ତା ଅଧିକ କିଛି ତଦନ୍ତ ସମୟରେ ଜଣାପଡ଼େ।
ସାର୍, କ'ଣ କାଲି ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ଯେଉଁ ମାରପିଟ ସମୟରେ, ସେମିତି କିଛି ଜଣାପଡ଼ୁଛି କି ଯେଉଁ ହତ୍ୟାକାଣ୍ଡ?
ସେଇଟା ଆମେ ପୋଷ୍ଟମର୍ଟମ ପରେ ଜାଣିପାରିବୁ ଯେ ପ୍ରକୃତରେ ଡିସିଜ୍ଡ।
ଠିକ।
ସାର୍, ଜଣେକୁ ଥରେ ମାରିଲା, ପୁଣି ବାରମ୍ବାର ମାରିଲା, ମାନେ ଏ ତ ଗୋଟେ ଅପକାର ମାନେ।
ହଁ, ନିଶ୍ଚିତ ଭାବେ ତାକୁ ସେ ଇଣ୍ଟେନସନାଲି ଏବଂ ତାକୁ ଜୀବନରେ ମାରିଦେବା ଉଦ୍ଦେଶ୍ୟ ରଖି ହିଁ ମାରିଛି ତାକୁ। ନହେଲେ ବାରମ୍ବାର ତିନି ତିନିଟା ୱିପନ୍, ପ୍ରଥମେ ତାକୁ ତଣ୍ଟି ଚିପିଛି, ତାପରେ ଇଲେକ୍ଟ୍ରିକ୍ ୱାୟାରରେ ତାକୁ ବାନ୍ଧିଛି, ଫେର ଆହୁରି ତାକୁ ଗୋଟେ ଗାମୁଛାରେ ବାନ୍ଧିକି ତାକୁ ମାରିଛି। ମାନେ ନିଶ୍ଚିତ ଭାବେ ତାକୁ ହତ୍ୟା କରିବା ଉଦ୍ଦେଶ୍ୟରେ ହିଁ ସେ କରିଛି। ଗତକାଲି ସନ୍ଧ୍ୟାରେ ଚନ୍ଦକା ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଚନ୍ଦକାର ତୁଳସୀଦେବପୁର ଗ୍ରାମରେ ଥିବା ଗୋଟେ ମଲ୍ଟିପର୍ପଜ୍ ଅର୍ଗାନିକ୍ ଫାର୍ମ ଅଛି, ଯାହାର ନାମ ସୋଲ୍ ସପ୍।
ପଛ ଟିକେ
ସେଇ ଫାର୍ମ ଭିତରେ ଦୁଇ ଜଣ କାମ କରିବା ଲୋକ ଭିତରେ ବଚସା ହେଇଛି ଏବଂ ଜଣେ ଲୋକ ତାକୁ ତଣ୍ଟି ଚିପି ହତ୍ୟା କରିଦେଇଛି। ତ ସବସିକ୍ୱେଣ୍ଟଲି ଏ ସଂକ୍ରାନ୍ତରେ ଆମର ଗୋଟେ ରିପୋର୍ଟ ଚନ୍ଦକା ଥାନାରେ ସେ ଡିସିଜ୍ଡର ଭଉଣୀ ଯିଏ ରଶ୍ମିତା ନାୟକ ଅଛନ୍ତି, ସିଏ ଆସି ଅଭିଯୋଗ କଲେ। ଅଭିଯୋଗ କରିବାରେ ଆମେ ଚନ୍ଦକା ଥାନା କେସ୍ ନମ୍ବର 65/2023 ଗୋଟେ ରେଜିଷ୍ଟ୍ରେସନ କରାଗଲା 302ରେ ଏବଂ ତଦନ୍ତ କରାଗଲା। ତଦନ୍ତ ସମୟରେ ଜଣାଗଲା ଯେ ଯିଏ ଯେଉଁ ମୃତଫା ରହିଛନ୍ତି, ତାଙ୍କ ନାମ ହେଲା ଦୀପକ ସ୍ୱାଇଁ। ସିଏ ଇଲେକ୍ଟ୍ରିସିଆନ ଭାବେ ସେଠି କାମ କରନ୍ତି ଏବଂ ଯିଏ ଆକ୍ୟୁଜ୍ ଅଛନ୍ତି ସିଏ ତାଙ୍କ ନାମ ହେଉଛି ବାପି ଏଲିଆସ ଶୁଭେନ୍ଦୁ ଦାସ। ସିଏ ଜଗତସିଂହପୁର ଅଞ୍ଚଳର ଥିଲେ, ଡେଲି ଲେବର ଭାବରେ କାମ କରନ୍ତି। ଏ ସମସ୍ତେ 7-8 ମାସ ହେବ ସେଇ ଫାର୍ମରେ ଡିଫରେଣ୍ଟ ପ୍ରଡକ୍ସନ୍ ୟୁନିଟ୍ ରହିଛି। ତ ଯିଏ ଡିସିଜ୍ ରହିଛନ୍ତି ସେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ ଏବଂ ଏମାନେ ଲେଡି ଲେବର ଭାବରେ କାମ କରୁଥିଲେ। ଯେହେତୁ ଦୋଳ ପୂର୍ଣ୍ଣିମା ପାଇଁ ସବୁ ଲେବର ଚାଲି ଯାଇଛନ୍ତି, ଏଇ ଦୁଇ ଜଣ ସେ ଫାର୍ମରେ ରହିଥିଲେ ଏବଂ ଗତକାଲି 3ଟାରୁ 3:30 ଭିତରେ ସେମାନଙ୍କ ଭିତରେ ଖାଇବା ପିଇବା ସମୟରେ ଗୋଟେ ବଚସା ହେଇଛି। ବଚସା ହେଲା ପରେ ସେଠିରେ ଯିଏ ଡିସିଜ୍ଡ ଆଉ ଆକ୍ୟୁଜ୍ ଭିତରେ ଝଗଡ଼ା ହେଇଛି ଏବଂ ସେହି ସମୟରେ ଡିସିଜ୍ କ'ଣ କରିଛି, ସେ ଆକ୍ୟୁଜ୍ର ଛାତିର ବାଳ ଟଣାଟଣି କରିବାରୁ ସେଥିରେ ରାଗିଯାଇ ସେ ତାକୁ ତଣ୍ଟି ଚିପି ଦେଇଛି। ତଣ୍ଟି ଚିପି ଦେଲା ପରେ ସବସିକ୍ୱେଣ୍ଟଲି ଆକ୍ୟୁଜ୍ କ'ଣ କରିଛି ଯେ ସେ ପାଖରେ ଥିବା ଗୋଟେ ଇଲେକ୍ଟ୍ରିକ୍ ୱାୟାର ସାହାଯ୍ୟରେ ତାକୁ ବେକରେ ବାନ୍ଧି ଦେଇଛି। ବାନ୍ଧିଦେଲା ପରେ ସେ ଯେତେବେଳେ ଅଣନିଶ୍ୱାସ ହେଇକି ପଡ଼ିଯାଇଛି, ସେ ମରିଛି କି ନାହିଁ ବୋଲି ଭାବିକି ତାକୁ ଆଉ ଥରେ ତାକୁ ଇଣ୍ଟେନସନାଲି ତାକୁ ପୁରା ଜୀବନରେ ମାରିଦେବା ଉଦ୍ଦେଶ୍ୟ ରଖିକି ଗୋଟେ ଗାମୁଛାରେ ଫେର ତାକୁ ତଣ୍ଟିରେ ବାନ୍ଧିକିରି ତାକୁ ଗଣ୍ଠି ପକାଇକିରି ମାରିଦେଇଛି। ମାରିଦେଲା ପରେ ଆକ୍ୟୁଜ୍ ସେ ନିକଟ ଅନ୍ୟ ଘରେ ରହିଯାଇଛି ଏବଂ ରିପୋର୍ଟ ପାଇଲା ପରେ ଆମେ ତାକୁ ଆଜି ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କଲୁ ଏବଂ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଲେ ସାରିଲା ପରେ ଆମେ ଆକ୍ୟୁଜ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
ସାର୍, ଇଏ ଦୀର୍ଘ ଦିନ ହବ ସେମାନେ ସାଙ୍ଗ ହେଇକି ରହୁଥିଲେ, କାମ ବି କରୁଥିଲେ। କ'ଣ ପାଇଁ ହଠାତ୍ ଏମିତି ଆଗ୍ରେସନ? କ'ଣ ପାଇଁ ସେ ତାକୁ ମାରିଲା?
ସେମାନେ ଇଲେକ୍ଟ୍ରିସିଆନ ସିଏ ଗୋଟେ ଅଲଗା ୟୁନିଟ୍ରେ ରହୁଥିଲା ଏବଂ ଏଇ ଯେଉଁ ଲେବର ଯିଏ ଅଛି ସିଏ ଗୋଟେ ଅଲଗା ୟୁନିଟ୍ରେ ରହୁଥିଲେ। କିନ୍ତୁ ଯେହେତୁ ଲେବର ମାନେ ସମସ୍ତେ ପଳେଇଛନ୍ତି, ସେମାନେ ଗୋଟେ ଜାଗାରେ ସେ କାଲି ଖିଆପିଆ କରୁଛନ୍ତି ଏବଂ ସେମାନଙ୍କ ଭିତରେ କିନ୍ତୁ ସ୍ପେସିଫିକାଲି ସେମିତି।